ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ ସାମିଲ। ଚୂଡ଼ାନ୍ତ ହେବ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ରଥ ନିର୍ମାଣ ଅଗ୍ରଗତିର ସମୀକ୍ଷା। ପୁଣି ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ଭିଡିଓ। ଫ୍ୟାନ୍କୁ ନିଜ ରୁମ୍ ଦେଖାଇବା ସହ ବଖାଣିଲେ ଜି ମରିବାର ଅନୁଭବ। କହିଲେ, ବଞ୍ଚିବାକୁ ଚାହେଁ, ମାରି ସାରିଲଣି, ମରିବାକୁ ଆଉ ଡର ନାହିଁ। ରାତି ଅଧିଆ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା। ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକଟ। ଓସିଏ ଅନୁବନ୍ଧିତ ସଂସ୍ଥା ବିଭିନ୍ନ କ୍ଲବକୁ ଟିକଟ ବିକ୍ରି। 9ରେ କାଉଣ୍ଟରରୁ ଦର୍ଶକ ପାଇପାରିବେ ଟିକଟ। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ର ବି ବ୍ୟବସ୍ଥା। ପୁଣି କରୋନା ଟେନସନ। ଦେଶରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର। 5 ଦିନରେ ସଂକ୍ରମିତଙ୍କ ସଂଖ୍ୟା 50% ବୃଦ୍ଧି। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟ ଓଡ଼ିଶା ସରକାର। ଟାର୍ଗେଟ କିଲିଂ ପରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀର ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। କୁପୱାଡ଼ାରେ ଦୁଇ, ସୋପୋରରେ ଜଣେ ଆତଙ୍କବାଦୀ ନିହତ। ଅପରେସନ ଅଲ୍ ଆଉଟ୍ ଜାରି। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। କେବେ ଆସିବ ମୌସୁମୀ? ଅସରାଏ ବର୍ଷାକୁ ଅନାଇ ବସିଛନ୍ତି ରାଜ୍ୟବାସୀ। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍। ତେଣେ କିଛି ଜିଲ୍ଲାରେ ସକ୍ରିୟ ହୋଇପାରେ କାଳବୈଶାଖୀ। ଘର ଅଗଣାରେ କୁକୁର ବାଘ ମଧ୍ୟରେ ଲଢ଼େଇ। ନାସିକରେ ଘର ଭିତରକୁ ବାଘ ପଶିଲା ବେଳେ ଅଟକାଇଲା ପୋଷା କୁକୁର। ଦୀର୍ଘ ସମୟ ଲଢ଼େଇ ପରେ କୁକୁରକୁ ଝାମ୍ପି ନେଲା ବାଘ। ସିସିଟିଭିରେ ଭିଡିଓ କଏଦ।